ଆପଣ ସ୍ପଷ୍ଟ କରିବା ପାଇଁ ଚାହିଁବି ଯେ ଯେତେ ଜଣଙ୍କର ଡେଡ଼୍ ବଡି କ୍ଲେମ୍ ହେଇନାହିଁ, ତାଙ୍କୁ ସବୁ ପ୍ରିଜର୍ଭ କରିକି ରଖାଯାଇଛି। ଓଡ଼ିଶା ସରକାରଙ୍କର ଓସ୍ମା ୱେବସାଇଟ୍, ବିଏମ୍ସି ୱେବସାଇଟ୍ ଏବଂ ଓଡ୍ରାଫ୍ଟର ୱେବସାଇଟ୍, ସେ ୱେବସାଇଟ୍ରେ ସମସ୍ତଙ୍କ ଫଟୋ, ହାଇ ରେଜଲ୍ୟୁସନ୍ ଫଟୋ ରଖାଯାଇଛି ଯେ ସେମାନେ ଚିହ୍ନି ପାରିବେ। ବର୍ତ୍ତମାନ ଯେଉଁମାନେ ହସ୍ପିଟାଲକୁ ଆସୁଛନ୍ତି, ଆମର ଓଡ଼ିଶା ସରକାର ଯେଉଁ ଓଡ଼ିଶା ମୋ ପରିବାର ଯେଉଁ ସଂଗଠନ ଅଛି, ସେଠି ଆମେ ତା'ର ଏଠି ହେଲ୍ପଲାଇନ୍ ଖୋଲାଯାଇଛି ଏବଂ ଏଠି ଯେଉଁମାନେ ପହଞ୍ଚୁଛନ୍ତି, ଆମେ ତାଙ୍କୁ ଫଟୋଗ୍ରାଫ୍ସରୁ ପ୍ରଥମେ ଆଇଡେଣ୍ଟିଫାଏ କରୁଛୁ। ଯଦି ସେ ଫଟୋଗ୍ରାଫରୁ ଆଇଡେଣ୍ଟିଫାଏ କରୁଛନ୍ତି, ତାହେଲେ ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁ ହେଲ୍ପ ଡେସ୍କ ରଖାଯାଇଛି, ସେଠି ଆମେ ତାଙ୍କୁ ଗାଡ଼ି କରି ତାଙ୍କୁ ଭୁବନେଶ୍ୱର ପଠାଉଛୁ। ଯେଉଁ ହସ୍ପିଟାଲ ତାଙ୍କର ଡେଡ଼୍ ବଡି ରଖାଯାଇଛି, ପ୍ରିଜର୍ଭ କରାଯାଇଛି, ସେଠି ସେମାନେ ପହଞ୍ଚିବା ପାଇଁ। ସେଠି ମଧ୍ୟ ଓଡ଼ିଶା ସରକାରଙ୍କର ଏବଂ ଓଡ଼ିଶା ମୋ ପରିବାର ହେଲ୍ପ ଡେସ୍କ ରଖାଯାଇଛି ଏବଂ ସେଠୁ ସେମାନେ ଆପଣଙ୍କୁ ଆଇଡେଣ୍ଟିଫାଏ କଲା ପରେ ସେଠୁ ମଧ୍ୟ ଆମେ ଆମ୍ବୁଲାନ୍ସ ବ୍ୟବସ୍ଥା କରିକି ସେ ଡେଡ଼୍ ବଡି ତାଙ୍କ ଘର ପାଖକୁ ପହଞ୍ଚିବାର ବ୍ୟବସ୍ଥା ମଧ୍ୟ କରାହେଇଛି। ଏବଂ ପ୍ରଥମ ଦିନ ଯେଉଁଦିନ ଆମେ ପାଖାପାଖି 193ଟି ଡେଡ଼୍ ବଡି ଆମେ ସିଫ୍ଟ କଲୁ, ସେଦିନ କଲେକ୍ଟରଙ୍କ କ୍ୟାମ୍ପସରୁ ଚାରିଟି ବସ୍, ପ୍ରତ୍ୟେକ ଘଣ୍ଟେ ଘଣ୍ଟେ ଗ୍ୟାପ୍ରେ ଚାରିଟି ବସ୍ ଆମେ ଛାଡ଼ିଥିଲୁ ଭୁବନେଶ୍ୱର ପାଇଁ, ଯେଉଁମାନେ ଏଠିକି ଆସୁଥିଲେ ତାଙ୍କ ପରିବାର ବର୍ଗଙ୍କ ଡେଡ଼୍ ବଡି ଦେଖିବା ପାଇଁ ବା ଆଇଡେଣ୍ଟିଫାଏ କରିବା ପାଇଁ ସେ ବ୍ୟବସ୍ଥା ମଧ୍ୟ କରାହେଇଥିଲା। ତ ଏ ବ୍ୟବସ୍ଥା ଆହୁରି ଯେତେ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ବଡି କ୍ଲେମ୍ ନ ହୋଇଛି, ଓଡ଼ିଶା ସରକାରଙ୍କର ବା ବାଲେଶ୍ୱର ଜିଲ୍ଲା ପ୍ରଶାସନର ଏ ଅଫିସ୍ ହେଲ୍ପ ଡେସ୍କ ମଧ୍ୟ ଏଠି ରହିବ ଏବଂ ଓଡ଼ିଶା ମୋ ପରିବାର ହେଲ୍ପ ଡେସ୍କ ମଧ୍ୟ ଏଠି କାମ କରିବ। ମୁଁ ସ୍ୱରୂପ କୁମାର ଦାସ, ବାଲେଶ୍ୱର ବିଧାୟକ। ଦେଖନ୍ତୁ, ସେ ଘଟଣା ବିଷୟରେ ତ ଆମେ ଚାହୁଁନୁ ମନେ ପକାଇବା ପାଇଁ, କିନ୍ତୁ ସେ ଘଟଣା ଗୋଟେ ବହୁତ ବଡ଼ ଘଟଣା, ଯାହାକି କେବେ ଆମ ଏପଟେ ଅଞ୍ଚଳ ଘଟିନଥିଲା। ପାଖାପାଖି ଦେଖନ୍ତୁ, ଦୁଇଟି ଟ୍ରେନ୍ର 24ଟି କୋଚ୍ ଡିରେଲମେଣ୍ଟ ହେଇଥିଲା। ବାଲେଶ୍ୱର ହସ୍ପିଟାଲ ଯେଉଁଠି ଆମେ ଏଇଠି ଅଛୁ, ଏଠିକି ପାଖାପାଖି 550 ଜଣ ପେସେଣ୍ଟକୁ ଅଣାହେଇଥିଲା। କିନ୍ତୁ ଯେଉଁ ଘଟଣାସ୍ଥଳ ଯେଉଁ ଭଳିଆ ପରିସ୍ଥିତି ଥିଲା, ସେଠିକାର ସ୍ଥାନୀୟ ଲୋକମାନେ ସବୁଠୁ ବଡ଼ ସାହାଯ୍ୟ କରିଥିଲେ। ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ଖୁବ୍ କମ୍ ସମୟ ଭିତରେ ପହଞ୍ଚିଥିଲେ। ଆପଣ collector, SP, fire department, ODRAF, ବିଭିନ୍ନ ସଂଗଠନ ସମସ୍ତେ ମିନିମମ୍ ପସିବଲ୍ ଟାଇମ୍ ଯାଇକି ସେଠି ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ସବୁଠୁ ବଡ଼ ଭୂମିକା ଥିଲା ସ୍ଥାନୀୟ ଲୋକମାନେ, ଯେଉଁମାନେ ମୋବାଇଲର ଲାଇଟ୍ର ଟର୍ଚ୍ଚରେ ବି ଲୋକମାନଙ୍କୁ ରିକଭର କରି ଯାହା ବି ସେତେବେଳେ ସାଧନ ଥିଲା ହସ୍ପିଟାଲ ପହଞ୍ଚିଥିଲେ। କିନ୍ତୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘଟଣା ଘଟିବା ପରଠାରୁ କ୍ରମାଗତ ଭାବେ କଣ୍ଟିନ୍ୟୁଅସଲି ମନିଟର କରୁଛନ୍ତି ଏବଂ ପାଖାପାଖି 200ଟି ଆମ୍ବୁଲାନ୍ସ ବିଭିନ୍ନ ଜାଗାରୁ ଇମିଡ଼ିଏଟ୍ ସେ ଜାଗାକୁ ଡେପ୍ଲୟ କରାଯାଇଥିଲା, ଯାହାଦ୍ୱାରା କି ପାଖାପାଖି 1200 ପେସେଣ୍ଟସକୁ 5 ଘଣ୍ଟା ଭିତରେ ବିଭିନ୍ନ ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା। ଇଏ ଗୋଟେ ନିଜ ଭିତରେ ବି ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ। କିନ୍ତୁ ସବୁଠୁ ବଡ଼ କାର୍ଯ୍ୟକ୍ରମ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ବିଗତ 25 ବର୍ଷ ଧରି ମାନବିକତାର ଯେଉଁ ପରିଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ଭିତରେ ଦେଇଛନ୍ତି, ଗୋଟେ ସେବା କରିବାର ମନ ଭିତରେ ଗୋଟେ ସେବା କରିବାର ଯେଉଁ କଲଚର ଲୋକମାନଙ୍କ ଭିତରେ, ଓଡ଼ିଶାବାସୀଙ୍କ ଭିତରେ ଦେଇଛନ୍ତି, ତା ପ୍ରକୃତ ରୂପରେ ବାଲେଶ୍ୱର ଦେଖିବା ପାଇଁ ମିଳିଥିଲା। ସେଦିନ ହଜାର ହଜାର ଲୋକ ସମର୍ଥକ ସେଠି ଯାଇକି ପହଞ୍ଚିକି ସାହାଯ୍ୟ କରିବାର ହାତ ବଢ଼ିଥିଲେ। ତା ସହିତ ସେଦିନ ଏତେ ବଡ଼ ଘଟଣା ଦୁର୍ଘଟଣା ଶୁଣିଛନ୍ତି, ବାଲେଶ୍ୱରର ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଆସି ହଜାର ହଜାର ଲୋକ ବ୍ଲଡ଼ ବ୍ୟାଙ୍କରେ ଲାଇନ୍ ଦେଇଥିଲେ ବ୍ଲଡ଼ ଦେବା ପାଇଁ। ସେଦିନ ଆମେ ପାଖାପାଖି 450 ୟୁନିଟ୍ ଆମେ ବ୍ଲଡ଼ କଲେକ୍ଟ କରିଥିଲୁ, ତାପରେ 150 ୟୁନିଟ୍। ତ ଇଏ ଗୋଟେ ହ୍ୟୁମାନିଟେରିଆନ୍ କ୍ରାଇସିସ୍ ସମୟରେ ସବୁଠୁ ବଡ଼ ହାତ ଲୋକାଲ ଲୋକଙ୍କର ଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ତାର କର୍ତ୍ତବ୍ୟ, ତାର କାର୍ଯ୍ୟକ୍ରମ ତାର ସାଇଲେଣ୍ଟଲି ସେମାନେ କରିଚାଲିଥିଲେ। ମୁଁ ଧନ୍ୟବାଦ ଦେବି ଆମର ଯେଉଁ ବାଲେଶ୍ୱରର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯେଉଁ ମେଡ଼ିକାଲ ଟିମ୍, ତାଙ୍କ ନର୍ସ, ତାଙ୍କ ସମସ୍ତ ଷ୍ଟାଫ୍କୁ। ନିଜ ଜୀବନକୁ ଖାତିର ନକରି କିଏ ଖାଇନାହିଁ, କିଏ ଘରକୁ ଯାଇନାହିଁ, ସମସ୍ତେ କିପରି ଭାବରେ ଲୋକଙ୍କ ରୋଗୀଙ୍କ ଚିକିତ୍ସା କରି ସମସ୍ତେ ଲାଗି ପଡ଼ିଥିଲେ। ଏବଂ ଗୋଟେ ଏଭଳି ପରିସ୍ଥିତି ଥିଲା ଯେ କି ଆମେ କେବେ ବି କେବେ ଆଖିରେ ଦେଖିନଥିଲୁ, ଏଭଳି ଦୁର୍ଘଟଣା କେବେ ଦେଖିନଥିଲୁ। କିନ୍ତୁ ମୁଁ ଆଶା କରିବି ଯେ ଏଭଳିଆ ଦୁର୍ଘଟଣା ଆଗରେ କେବେ ନ ଘଟୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଜେ ଘଟଣାସ୍ଥଳକୁ ସକାଳ 8 ବାଜିବା ସୂର୍ଯ୍ୟୋଦୟ ପରେ ପରେ ସେ ଆସିକି ପହଞ୍ଚି ଯାଇଥିଲେ ଆପଣଙ୍କର ବାହାନଗା ଘଟଣାସ୍ଥଳୀରେ। ସେଠୁ ଦେଖିଲା ପରେ, ଅନୁଧ୍ୟାନ କଲା ପରେ, ସେଠି ମଧ୍ୟ କିପରି ଭାବରେ ରେଲ୍ ରେଷ୍ଟୋରେସନ୍ ହେବ ଏବଂ ଯାହା ବି ବଳକା ଆଉ ରେସ୍କ୍ୟୁ କାମ ଅଛି କିପରି ସରିବ, ତାହାକୁ ମଧ୍ୟ ତଦାରଖ କରିଥିଲେ। ତା ସହିତ ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ସେ ମଧ୍ୟ ଆସିଥିଲେ ଏବଂ ଆସିଲା ପରେ ଏଠି ରୋଗୀମାନଙ୍କୁ ଭେଟିଥିଲେ, ପେସେଣ୍ଟମାନଙ୍କୁ ଭେଟିଥିଲେ ଏବଂ ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ଯେ ଯେଭଳି ଭାବରେ ଗୋଟିଏ ବି ଜୀବନ କାହାରି ନଷ୍ଟ ନ ହୋଇ ବା କୌଣସି ଯେଉଁମାନେ ବଞ୍ଚିଛନ୍ତି କେବେ ବି କଷ୍ଟ ନ ପାଆନ୍ତୁ, କିପରି ଭାବରେ ସେ ଠିକ୍ ହେବେ, ସେତିକି ପାଇଁ ସେ ଏଠି ଇନଷ୍ଟ୍ରକ୍ସନ୍ ଦେଇକି ଯାଇଥିଲେ। ଏବଂ ଯେଉଁମାନେ ତାଙ୍କର ପ୍ରାଣ ହରାଇଥିଲେ ଏଇ ଦୁର୍ଘଟଣାରେ, ଯେଉଁମାନେ ପ୍ରାଣ ହରାଇଥିଲେ ତାଙ୍କର ସମସ୍ତଙ୍କ ଡେଡ଼୍ ବଡ଼ିକୁ ଆମେ ବାଲେଶ୍ୱର ନୋସି ବିଜନେସ୍ ପାର୍କରେ ଆମେ ତାକୁ ବରଫ ଦେଇ ବିଭିନ୍ନ ପ୍ରକାର ପ୍ରକ୍ରିୟାଗତ ପ୍ରିଜର୍ଭ କରାହେଇଥିଲା। ଯେଉଁ ରିଲେଟିଭ୍ସ ମାନେ ତାଙ୍କର ଆସି ପହଞ୍ଚିଲେ, ଯେଉଁମାନେ ଆଇଡେଣ୍ଟିଫାଇ କରିପାରିଲେ, ତାଙ୍କୁ ଡେଡ଼୍ ବଡ଼ି ତାଙ୍କୁ ସେଠି ହସ୍ତାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ବଡ଼ି ଆଇଡେଣ୍ଟିଫାଇ ହୋଇପାରିଲାନି, ତାଙ୍କୁ ଆମେ ଭୁବନେଶ୍ୱର ସ୍ଥିତ ବିଭିନ୍ନ ହସ୍ପିଟାଲକୁ ପାଖାପାଖି 193ଟି ଆମର ଯେଉଁ ଅନକ୍ଲେମ୍ଡ ଡେଡ଼୍ ବଡ଼ିଜ୍କୁ ଆମେ ପାଖାପାଖି 90ଟି ଆମ୍ବୁଲାନ୍ସରେ ଆମେ ଭୁବନେଶ୍ୱର ପଠେଇକି ବିଭିନ୍ନ ଜାଗା ପ୍ରିଜର୍ଭ କରି ରଖାହେଇଛି, ଯାହାଫଳରେ କି ତାଙ୍କର ପରିବାର ସ୍ୱଜନମାନେ ପହଞ୍ଚିଲା ପରେ ତାଙ୍କୁ ଆଇଡେଣ୍ଟିଫାଇ କରିପାରିବେ ଏବଂ ତାଙ୍କ ଘରକୁ ମଧ୍ୟ ନେଇପାରିବେ। ସମସ୍ତ ଅନକ୍ଲେମ୍ଡ ବଡ଼ିର ପ୍ରାୟ DNA sample ମଧ୍ୟ ରଖାହେଇଥିଲା। ତ ଇଏ ବ୍ୟାପକ ବ୍ୟବସ୍ଥା ଓଡ଼ିଶା ସରକାରଙ୍କର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟର କଥା ଆମେ ସବୁବେଳେ କହୁ, ପୋଷ୍ଟ ଡିଜାଷ୍ଟର, ପୋଷ୍ଟ କୌଣସି କାଲାମିଟି ହେଲା ପରେ କିପରି ଭାବେ ତାକୁ ନିୟନ୍ତ୍ରଣ କରାଯାଏ, ଆମେ ସମସ୍ତେ ମଧ୍ୟ ଦେଖିଲୁ। ଏବଂ ଯେଉଁ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ପରିବାର ମାନେ ଆକ୍ସିଡେଣ୍ଟ ପରଠାରୁ ଯେଉଁ ଲୋକମାନେ ଆକ୍ସିଡେଣ୍ଟର ଭିକ୍ଟିମ୍ ନ ହୋଇଥିଲେ, ସର୍ଭାଇଭ୍ କରିଥିଲେ, ସେମାନେ କେମିତି କଲିକତା ଫେରିବେ, କିଏ ଭୁବନେଶ୍ୱର ଯିବ, ତା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ପାଖାପାଖି 10ଟି ବସ୍ ସେ ଜାଗାରେ ଆମେ ରଖିଥିଲୁ, ଯାହାଫଳରେ ଯିଏ ଭୁବନେଶ୍ୱର ଯିବା ପାଇଁ ଚାହୁଁଛନ୍ତି ସେମାନେ ଯାଇପାରିବେ, ଯେଉଁମାନେ କଲିକତା ଫେରିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଯାଇପାରିବେ। ଆକ୍ସିଡେଣ୍ଟ ପରଠାରୁ ସକାଳଠାରୁ ଯେଉଁମାନେ ଅଳ୍ପ ଘାୟଲ ହେଇଥିଲେ, ଅଳ୍ପ ଇଞ୍ଜୁର୍ଡ଼ ହେଇଥିଲେ, ସେମାନଙ୍କୁ ବିଭିନ୍ନ ମାଧ୍ୟମରେ ଓଡ଼ିଶା ସରକାର ଆମେ ବସ୍ ଆରେଞ୍ଜମେଣ୍ଟ କରିକି ପାଟନା ଆମେ 2ଟି ବସ୍ ପଠାଇଥିଲୁ ପାଖାପାଖି 70 ଜଣ ସେ ଆକ୍ସିଡେଣ୍ଟ ଭିକ୍ଟିମ୍କୁ ନେଇକି ଯିବା ପାଇଁ। ଭାଗଲପୁର ମଧ୍ୟ ଗାଡ଼ି କରିକି ପଠାଇଛି। ତ ବିଭିନ୍ନ ରାଜ୍ୟକୁ ସେହି ସମୟରେ ଯେଉଁମାନେ ଘରକୁ ଯିବା ପାଇଁ ଚାହୁଁଥିଲେ, ହସ୍ପିଟାଲ ଡିସଚାର୍ଜ ହେଲା ପରେ ତାଙ୍କୁ ମଧ୍ୟ ଆମେ ପଠାଇବା ବ୍ୟବସ୍ଥା କରିଥିଲୁ। ତ କହିବାକୁ ଗଲେ ଏଇ ଗୋଟେ ହ୍ୟୁମାନିଟେରିଆନ୍ କ୍ରାଇସିସ୍, ସମସ୍ତଙ୍କ ସହଯୋଗରେ ଏ ପରିସ୍ଥିତିକୁ ଆମେ ଓଭରକମ୍ କରିଛୁ। ୱେଷ୍ଟବେଙ୍ଗଲ ସରକାରଙ୍କ ମଧ୍ୟ ବହୁତ ବଡ଼ ଭୂମିକା ଥିଲା। ତାଙ୍କର ମେଡ଼ିକାଲ ଟିମ୍, ତାଙ୍କର ଗାଡ଼ି ସମସ୍ତେ ତୁରନ୍ତ ପହଞ୍ଚାଇଥିଲେ ତାଙ୍କର ଲୋକମାନଙ୍କର କଥା ବୁଝିବା ପାଇଁ। ଆପଣଙ୍କ ତାମିଲନାଡ଼ୁର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ମଧ୍ୟ ପୁଅ ଆସିଥିଲେ। ତ ଯେଉଁମାନଙ୍କର ଷ୍ଟେଟ୍ର ଲୋକମାନେ ପ୍ରାୟ କରମଣ୍ଡଳ ଏକ୍ସପ୍ରେସରେ ଟ୍ରାଭେଲ୍ କରନ୍ତି, ପ୍ରାୟ ସେ ଷ୍ଟେଟ୍ର ସମସ୍ତ ଅଧିକାରୀ ମାନେ ଆସିଥିଲେ। ଝାଡ଼ଖଣ୍ଡର MLA ମହୋଦୟ ମଧ୍ୟ ଆସିଥିଲେ। ତ ସମସ୍ତ ଷ୍ଟେଟ୍ର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ ତାଙ୍କର ଲୋକମାନଙ୍କ କଥା ବୁଝିବା ପାଇଁ ଏବଂ ସମସ୍ତେ ବର୍ତ୍ତମାନ ପ୍ରାୟ ସୁସ୍ଥ ହେଇଗଲେଣି। ଯେଉଁମାନେ SC medical କଲେଜରୁ ବେଟର୍ ଟ୍ରିଟମେଣ୍ଟ ପାଇଁ SC medical କଲେଜକୁ ଆମେ ସବୁ ପଠେଇଛୁ, ସେଠି ମଧ୍ୟ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଆମର ମନ୍ତ୍ରୀମାନେ, ଆମର ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଅଫିସିଆଲ୍ସ ମାନେ ତାଙ୍କୁ ମଧ୍ୟ ତଦାରଖ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆକ୍ସିଡେଣ୍ଟ ଘଟିବାର କିଛି ସମୟ ଭିତରେ ଆମର ରେଭିନ୍ୟୁ ମିନିଷ୍ଟର, ଆମର ବିଜୁ ଜନତା ଦଳର ସାଙ୍ଗଠନିକ ସଭାପତି ପ୍ରଣବ ପ୍ରକାଶ ଦାସ, ସିଏ, ଆପଣ ଅନ୍ୟାନ୍ୟ ମନ୍ତ୍ରୀମାନେ, ଆପଣଙ୍କର ଜିଲ୍ଲା ମନ୍ତ୍ରୀମାନେ ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ରେସ୍କ୍ୟୁ କାମ କିପରି ଭାବରେ ସୁରୁଖୁରୁରେ ହେବ ତାହାକୁ ତଦାରଖ କରିଥିଲେ। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ବାଲେଶ୍ୱର ଜିଲ୍ଲା ହସ୍ପିଟାଲ ଆପଣ ଏଇଠି ଅଛନ୍ତି, ଏଠି ଆଡ଼ମିଟେଡ଼ ହେଇଥିଲେ 526 ପେସେଣ୍ଟ। ଆମେ ଏଠୁ ରେଫର କରିଦେଇଥିଲୁ ଭୁବନେଶ୍ୱର ପାଖାପାଖି 150 ପେସେଣ୍ଟରୁ ଉର୍ଦ୍ଧ୍ୱ, ଯେଉଁମାନେ କ୍ରିଟିକାଲ ଥିଲେ ତାଙ୍କୁ ରେଫର କରାଯାଇଥିଲା। କିଛି ଲୋକ ହସ୍ପିଟାଲ ଯେଉଁ ଆସିଥିଲେ ସେମାନେ ଡେଡ୍ ଥିଲେ ଏବଂ କିଛି ଲୋକ ଡିସଚାର୍ଜ ହେଇଛି। ଆଜି ଯେଉଁ ଆମେ ଆଜି ପଞ୍ଚମ ଦିନର ଘଟଣା ଘଟିବାର ପଞ୍ଚମ ଦିନ ଆମେ ଏଠି ଅଛୁ। ଆପଣ ଦେଖୁଥିବେ, ଆମେ ଏବେ 3 ଜଣ ପେସେଣ୍ଟସକୁ, ଜଣେ ମୟୂରଭଞ୍ଜ, ଜଣେ ଜଲେଶ୍ୱର ଆଉ ଜଣେ ବସ୍ତାକୁ ଆମେ ତାଙ୍କୁ ଡିସଚାର୍ଜ କରି ପଠେଇଲୁ। ଆଜି ଆଉ ଏଇ 3 ଜଣ ଯିବା ପରେ ଆମ ପାଖରେ ମାତ୍ର ଆଉ 11 ଜଣ ପେସେଣ୍ଟ ଅଛନ୍ତି, ଯେଉଁମାନେ କି ଆସାମର 2 ଜଣ ଅଛନ୍ତି, ଝାଡ଼ଖଣ୍ଡର ଜଣେ ଅଛନ୍ତି ଏବଂ ଆଉ 7 ଜଣ ଆପଣଙ୍କର ଓଡ଼ିଶାର ଅଛନ୍ତି। ସେମାନେ ମଧ୍ୟ ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟରେ ଏବେ ଟ୍ରିଟମେଣ୍ଟ ହେଉଛନ୍ତି। ଆଶା କରୁଛି ସେମାନେ ସୁସ୍ଥ ହୋଇ ଆଉ 2-3 ଦିନ ବା 4 ଦିନ ଭିତରେ ସେମାନେ ମଧ୍ୟ ତାଙ୍କ ପରିବାର ସହ ଫେରିଯିବେ।